ଭାଇମାନେ, ଆଜି ସେଇ ପୁରାଣର କଥା କହିବି। ଏଇ ଆମରି ଏଇ ଭୋଟ ସାଙ୍ଗରେ ପୁରାଣ କଥାଟା ବି ଅଛି। ଏଇ କଣାସ ପଟି, କଣାସ ପିପିଲି ଲାଇନ୍ ବୋଧେ ପୁରୀ ଜିଲ୍ଲାରେ, ସେପଟେ ଭୋଟ ହେଲା, ସାମ୍ବାଦିକଙ୍କୁ ମାଡ଼ ହେଲା। ତ ସାମ୍ବାଦିକଙ୍କୁ ମାଡ଼ ମାରିଲେ, ବିରୋଧୀ କହୁଛନ୍ତି ଆମେ ବାଡ଼େଇନୁ, ଶାସକ ଦଳ କହୁଛନ୍ତି ବା ଆମେ ନିନ୍ଦା କରୁଛୁ ଯିଏ ମାଡ଼ ମାରିଛନ୍ତି। କିନ୍ତୁ ପ୍ରକୃତ କଥା ଭାଇ ଲୁଚେଇ ପାରିବେନି କିଛି ଜିନିଷ। ଏଇ ପୁରାଣର କଥା, ଦ୍ୱାପର ଯୁଗ, ତ୍ରେତୟା ଯୁଗ କଥା କହୁଛି। ତ୍ରେତୟା ଯୁଗରେ ସାମ୍ବାଦିକ ହେଉଛନ୍ତି ଦୂତ ସଦୃଶ। ରାବଣ ଦୂତକୁ ଅପମାନ କଲା, ଦୁନିଆ ଦଣ୍ଡ ଦେଲା, ବିନାଶ ଗଲା। ଦ୍ୱାପର ଯୁଗରେ ସେଇ ଦୂତକୁ ସେଇ ନିଜେ ନାରାୟଣ ଶ୍ରୀକୃଷ୍ଣ ଯାଇଥିଲେ ପାଞ୍ଚ ପଡ଼ା ମାଗିବାକୁ ଦୁର୍ଯ୍ୟୋଧନଙ୍କ ପାଖକୁ। କହିଲା, କ'ଣ ହେଲା, ପାଞ୍ଚ ପଡ଼ା ମାଗିବାକୁ ଆସିଛୁ, ପାଞ୍ଚ ଗ୍ରାମ ମାଗିବାକୁ ଆସିଛୁ ଆମକୁ ପାଖକୁ ମଧ୍ୟସ୍ଥି ହେଇକି? କହିଲେ, କ'ଣ ଅଛି ଜଞ୍ଜିରରେ ତାକୁ ବାନ୍ଧିଦେଲରେ, ବୁଝିଲ ନା? ତେଣୁ ସିଏ ସେମିତି ଦୂତ ବା ମିଡ଼ିଏଟରକୁ ଦଣ୍ଡ ଦେଇଥିଲା। କିନ୍ତୁ ଆଜିକା ଡେଟ୍ରେ ଏଇ ସାମ୍ବାଦିକମାନେ ସିଏ ହେଉଛନ୍ତି ସେଇ ନିରପେକ୍ଷ, ସିଏ ସେଇ ଦୂତ ସଦୃଶ। ତାଙ୍କମାନଙ୍କୁ ଦଣ୍ଡ ଦେବାଟା ଠିକ୍ ନୁହଁ ଭାଇ, ବିନାଶ ଆସିଯିବ। ରହୁଛି ଭାଇ, ଲାଇକ୍ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ରହିଲି ଭାଇ, ନମସ୍କାର।